ଗତିର୍ଭର୍ତ୍ତା ପ୍ରଭୁ ପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମ ସ୍ତମ୍ଭ ଭ୍ରୁଦାତା ସଦଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପଦପ୍ରାନ୍ତ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ଠାକୁର ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ମୋର ବିନମ୍ର ପ୍ରଣତି ଜଣାଉଛି। ସତ୍ସଙ୍ଗରେ ଉପସ୍ଥିତ କର୍ମୀମଣ୍ଡଳୀ, ଗୁରୁଭ୍ରାତା ମାତୃମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଛୋଟ ଛୋଟ ପିଲାଏ, ପ୍ରତ୍ୟେକଙ୍କୁ ସପ୍ରେମ ଜୟଗୁରୁ ନିବେଦନ କରୁଛି। ଆଉ ବାଜିଆ ଭାଇ ଘରେ ଆଜି ଦିବ୍ୟ ପାରିବାରିକ ସତ୍ସଙ୍ଗ ଏ ଉପଯୋଜନା କେନ୍ଦ୍ର ଜଡ଼ସର ଉପଯୋଜନା କେନ୍ଦ୍ର ଆନୁକୂଲ୍ୟରେ। ଆଉ ଯାହା ହଉ ନା କାହିଁକି, ଏ ତ ଦେଖୁଛନ୍ତି ସାଜସଜାରୁ ଯାହା ଅନୁମାନ କରୁଥିବେ। ଆଉ ତେଣୁ ସ୍ୱାତି ନକ୍ଷତ୍ରରେ ଜଳ, ସ୍ଥଳ ବିଶେଷରେ ଫଳ। କେଉଁ ମୁହୂର୍ତ୍ତରେ ସେ ଚିନ୍ତା କରିଥିଲେ, ଗୋଟାଏ ଭାବଗର୍ଭକ ଯାଜନମୁଖୀ ସତ୍ସଙ୍ଗ ଆମେ ଆଜି ପାଇଲେ। ଯାଜନମୁଖୀ ସତ୍ସଙ୍ଗ, ଯାଜନଟା ସତ୍ସଙ୍ଗରେ ଯାଜନ ମାନେ କ'ଣ? ଠାକୁରଙ୍କ ଭାବଧାରା ଅନେକ ପ୍ରଭାବିତ କରିବେ, ଏ ତ କଥା। ତେଣୁ ଆରମ୍ଭରୁ ଠିକ୍ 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 କରି ଚାଲିଲା। ବିନତି ପ୍ରାର୍ଥନା, ସଦଗ୍ରନ୍ଥ ପାଠ ଆଉ ସୁନ୍ଦର ସଙ୍ଗୀତ, ଖୁବ୍ ଭଲ ଲାଗିଲା। ଏବଂ ଯେଉଁଟାକି ପୂଜ୍ୟପାଦ ଦାଦା ଏବଂ ବର୍ତ୍ତମାନର ଆଚାର୍ଯ୍ୟ ଦେବ କୁହନ୍ତି ଯେ ଉପଯୋଜନା କେନ୍ଦ୍ର ଯେଉଁଠି ହେବ ତାକୁ ବେଶ କରି ତାକୁ ତାରି ଇଏରେ ଯେଉଁମାନେ ଅଛନ୍ତି ସମସ୍ତେ ଯେମିତି ବୋଲିବେ, ମାନେ ଭଜନ କୀର୍ତ୍ତନ କଥା ତାର ସଙ୍ଗୀତାଞ୍ଜଳିରେ ପାର୍ଟିସିପେଟ୍ ଅଂଶଗ୍ରହଣ କରିବେ, ଆଉ ଯାଜନ କ୍ରିୟାରେ ସମସ୍ତେ ଯେମିତି ଇଏ କରନ୍ତି। ଏଇ ଯେଉଁ ଆମର ଇଏ ପପୁ ହରିକା ଆଜି ଇଏ କରୁଥିଲେ, ସେମିତି ହେବ। ସେ ଦୁଇ ତିନି ଥର ଠିଆ ହେଇଗଲେ ସେ ନିଜେ କୀର୍ତ୍ତନ କରିବ। ଆଉ ଆମେ ଏମିତି ସବୁ ଇଏରେ କରୁଥିଲୁ, ସବୁ ଆରମ୍ଭ ଇଏରେ କରୁଥିଲୁ। ଯେତେବେଳେ କି ବସନ୍ତ ହରିକା ନଥିଲେ, ମୋତେ କହିଲେ ତୁ କୀର୍ତ୍ତନ। ଯେଉଁ ଥିଲେ କ'ଣ ତାଙ୍କ ନା, ବଇଁଶଦା ଦାସଦା, ଘରେ ଟିକେ କୀର୍ତ୍ତନ କରିନୁ? ହଁ, କର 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 କର, ହେଇଗଲା। ଆମେ କୀର୍ତ୍ତନ କରୁଛୁ, କ'ଣ ଅଛି? ଏବଂ କୀର୍ତ୍ତନ କରିବାର କଥାଟା ହେଉଛି ସମସ୍ତଙ୍କୁ ବିମଳ କହିଲେ ବସ୍ ସେଠି ପାଳି ଧର, ବିମଳ ପାଳି ଧର। କୀର୍ତ୍ତନ ହେଉଛି ଠାକୁରଙ୍କ କୀର୍ତ୍ତିକି କୀର୍ତ୍ତି କି ଯେଉଁ ଢଙ୍ଗରେ ପ୍ରକାଶ କରିବା, କୀର୍ତ୍ତିରାଜିକୁ ନର୍ତ୍ତକ ଢଙ୍ଗରେ, ନୃତ୍ୟ ଢଙ୍ଗରେ ପ୍ରକାଶ କରିବା, ନାଚି କୁଦି ଏରି କରିବା, ସେଇଟା ହେଉଛି କୀର୍ତ୍ତନ। ଏଇଟା ହେଉଛି କଥା। ଏବଂ କୀର୍ତ୍ତନ ଯେଉଁମାନେ କରନ୍ତି, କୀର୍ତ୍ତନ ହେଉଛି ସବୁଠାରୁ ଗୋଟା ସଙ୍ଗୀତ କାର୍ଯ୍ୟକ୍ରମ ସବୁଠାରୁ କଷ୍ଟକର ବ୍ୟାପାର, ବହୁତ କଷ୍ଟକର ବ୍ୟାପାର। ଏବଂ ଯେଉଁମାନେ କୀର୍ତ୍ତନ କରନ୍ତି ସେମାନେ ଅଳ୍ପ ଅଳ୍ପ ବହୁତ ଜଣେ ଜଣେ ସାଧକ। ଆପଣମାନେ ସମସ୍ତେ ଯେଉଁମାନେ ଅଛନ୍ତି, ଯିଏ କୀର୍ତ୍ତନ କରୁଛି, ଆପଣ ପାଳି ଧରିବେ, କରତାଳି ଦେଇକିରି ପାଳି ଧରିବେ। କରତାଳି ତ ହେଉଛି ଗୋଟାଏ କ୍ରିୟା ଯେଉଁଟାକି ହୃଦୟର ଆନନ୍ଦର ଆତିଶଯ୍ୟର ଗୋଟାଏ କ୍ରିୟା। ଯେତେବେଳେ ମଣିଷ ଅତି ଆନନ୍ଦ, ଦୁଃଖରେ କେହି ତାଳି ମାରେନି, ଯେତେବେଳେ ମଣିଷ ଅତ୍ୟଧିକ ଆନନ୍ଦ ହୁଏ ତାଳି ମାରେ। ଏବଂ ସେଇଟା ହେଉଛି ମଣିଷର ଗୋଟେ ସହଜାତ ପ୍ରବୃତ୍ତିର ଅଂଶ ବିଶେଷ। କେମିତି ଛୋଟିଆ ପିଲାଟା କିଛି ବୁଝୁନି, ବାପା ଆଜି ବେଲୁନଟିଏ ହାଟରୁ ନେଇକିରି ଆଇଛି, ତାଳି ମାରିକି ନାଚୁଛି, ତାକୁ କିଏ ତାଳି ଶିଖେଇ ଦେଲା ନା, ସେ ମାରୁଛି ତାଳି। ସେଇଟା ମଣିଷ ସାଙ୍ଗରେ ସେଇଟା ଥାଏ। ଏବଂ ଠାକୁର ସେଇଥିପାଇଁ କହିଛନ୍ତି ଜୟରାଧେ କୀର୍ତ୍ତନରେ ସମସ୍ତେ କରତାଳି ଦେଇକିରି କୀର୍ତ୍ତନ କରିବ। ଜୟରାଧେ କୀର୍ତ୍ତନଟା ସମସ୍ତେ କରତାଳିରେ କରିବ। ଏବଂ ତାର ଆନନ୍ଦଟା କେମିତି, ମାନେ ସେ ଯେ ଯେଉଁମାନେ ଆପଣ କରୁଛନ୍ତି ସେଇଟା ହିଁ ଇଏ କରି ଚାଲିବେ। ତେବେ ଯାହା ହଉ, ଆଉ ଏଇ ଯେଉଁ ସାଜସଜା ଇଏ କରି ଦେଖିକିରି ଗୋଟେ କଥା ମୋର ମନେ ପଡ଼ିଲା। ରାମକୃଷ୍ଣ ଠାକୁରଙ୍କ ପାଖରେ ଦଳେ ଲୋକ ଯାଇକିରି କମ୍ପ୍ଲେନ୍ କଲେ, କହିଲେ ପ୍ରଭୁ, ନା ହଁ ନା, ଆପଣଙ୍କ ପାଖରେ ସେ ଯେଉଁ ଲୋକଟା ବସୁନି ନା, ସେ ଆସିଲେ ସବୁ ଆମକୁ ସତ୍ସଙ୍ଗକୁ ନଷ୍ଟ କରିଦେଲା। ରାମକୃଷ୍ଣ ଠାକୁର ସମସ୍ତଙ୍କ କଥାଟା ଶୁଣିଲେ, ସେଠୁ କହିକିରି ତାଙ୍କ ଘରକୁ କାହାକୁ ପଠେଇଲେ ଏବଂ ସେ ଯାହା ଦେଖିଲେ ଏବଂ ସେଇ କଥାକୁ ଲକ୍ଷ୍ୟ କରି ରାମକୃଷ୍ଣ ଠାକୁର କହିଲେ ତାକୁ ଯାହାଟା ଦେଖୁଛ ସେଇଟା ତାର ଗୋଟେ ବାହ୍ୟ ରୂପକୁ ଦେଖୁଛ, ତା ଭିତରେ ଗୋଟେ ଅନ୍ତଃପ୍ରକୃତି ଅଛି, ତମମାନେ ସେଇଟା କେଇଟା ଦେଖିପାରୁନା, ତା ମୁଁ ଦେଖିପାରୁଛି। ଆପଣମାନେ ଯେଉଁମାନେ ଏଇଠି ସବୁ ବସିଛନ୍ତି, କେହି ମୁଁ କାହାକୁ ଇଏ ଜାଣିପାରୁନି, ଆଉ କିନ୍ତୁ ଆମେମାନେ କିଏ କ'ଣ ସେ ଜାଣୁଛେନି। ଆମର ବାହ୍ୟ ପ୍ରକୃତି ଅନ୍ତଃପ୍ରକୃତି ତାଙ୍କ ପାଖରେ ଧରା। ତେଣୁ ଏଇସବୁ କଥା କାହିଁକି କହିଲି, ବାଜା ତାର ଇଏ କରିବ ବୋଲିକିରି ବାଡ଼େଇ ପିଟି ହେଉଛି ମାସେ ହେଲା, ସେ ଆକୁ କହ ତାକୁ କହ ତାକୁ ଏ ବାଜା ବାଜେଇ ତମେ କାହାକୁ ଟିକେ କହୁନ। ଦାଦା ମୁଁ ଖାଉ।
କରିକିରି ଆରମ୍ଭ କରିବେ। ଏବଂ ତାଙ୍କର ଯାହା ହଉ ତାଙ୍କ ପରିବାର ଆମକୁ ଆତିଥ୍ୟ ଆ ପରେ କାର୍ଯ୍ୟକ୍ରମରେ ଆତିଥ୍ୟ ପ୍ରଦାନ କରିବେ ବୋଲି ଅତ୍ୟନ୍ତ ବ୍ୟସ୍ତ ହେଇଯିବେନି। ଏବେ ଯାହା ହଉ, ସର୍ବୋପରି ଏ ପରିବାର, ପରିବେଶ, ପରିଜନର ସାର୍ବିକ ମଙ୍ଗଳ ପାଇଁ ପ୍ରାର୍ଥନା କରୁଛି। ଆପଣମାନେ ସମସ୍ତେ ପରମ ପିତାର ପଦାରବିନ୍ଦରେ ତାଙ୍କରି ଭଜନ କୀର୍ତ୍ତନ ମନନ ଶ୍ରବଣ କରୁଛନ୍ତି। ଆମ ସମସ୍ତଙ୍କର ସୁସ୍ଥ ସ୍ୱସ୍ଥ ନିରାମୟ ଜୀବନ ପାଇଁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ରାତୁଳ ଚରଣରେ ପ୍ରାର୍ଥନା ଜଣାଉଛି।